ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଭିଡ଼ିଓକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହ୍ୟାପି ସରସ୍ୱତୀ ପୂଜା ଆଉ ବସନ୍ତ ପଞ୍ଚମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆକ୍ଚୁଆଲି ନାନୀର ମେହେନ୍ଦି ଆଉ ତା ହଳଦୀ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି। ବାହାଘର ଭିଡ଼ିଓଟା ମୋତେ ଏଡ଼ିଟ୍ କରିବାକୁ ଟାଇମ୍ ହେଉନଥିଲା, ତ ଏବେ ଯେହେତୁ ଟାଇମ୍ ମିଳିଛି, ତ ଆଜି ମୋତେ ଇଣ୍ଟ୍ରୋ ସୁଟ୍ କରିକି ଆଜି ମୋତେ ଭିଡ଼ିଓ ଏଡ଼ିଟ୍ କରିକି ପକାଇବାକୁ ପଡ଼ିବ। ତ ଭିଡ଼ିଓଟା ଯଦି ଆପଣ ଏନ୍ଜୟ କରିବେ, ତ ମୋତେ କମେଣ୍ଟରେ ସିଓର କହିବେ। ତ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା ଭିଡ଼ିଓକୁ।
ତ ଏଇଠି ଭୋଗ ହେବ ବୋଲି ପିଠା ଆଉ କ୍ଷୀରି ରେଡ଼ି ହେଇଯାଇଛି। ତାପରେ ଏଇଠି ସମସ୍ତଙ୍କୁ ଅଳତା ଲଗାଯାଉଛି ଆଉ ଏଇଠି ମଙ୍ଗନ ହାଣ୍ଡି ବସିବ ବୋଲି ପ୍ରିପାରେସନ୍ ହେଉଛି। ତାପରେ ଏଇଠି ରୁଚି ନାନୀ ମଙ୍ଗନ ହାଣ୍ଡି ବସେଇଦେଲା। ଆଉ ଆଳତି ବି କରିଦେଲା। ତାପରେ ଆମେ ସମସ୍ତେ ଏଇଠି ଚାଲିଲୁ ଦିଅ ମଙ୍ଗୁଳି ପାଇଁ। ତାପରେ ଆମେ ପହଞ୍ଚିଗଲୁ ମା ବନଦୁର୍ଗାଙ୍କ ମନ୍ଦିରରେ। ଆଉ ସତ କହିବାକୁ ଗଲେ ମାଙ୍କ ମନ୍ଦିର ବହୁତ ସୁନ୍ଦର ଥିଲା। ତାପରେ ଏଇଠି ରୁଚି ନାନୀ ବି ଆସିଗଲା। ତାପରେ ମନ୍ଦିରରେ ଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଏଇଠି ଥିଲେ ମା ବନଦୁର୍ଗା। ଆଉ ଏଇଠି ଥିଲେ ମହାଦେବ। ତାପରେ ସେଇଠି ମାଙ୍କ ପାଖରେ ଆମେ ସମସ୍ତେ ଦୀପ ଲଗେଇଲୁ। ରୁଚି ନାନୀ, ମାମା, ମାଉସୀ ତାଙ୍କର ଏଇଠି ଫଟୋସୁଟ୍ କରିକା, ମାନେ ମୁଁ କରୁଥିଲି। ଆଉ ଏଇଠି ମାଙ୍କ ପାଖରେ ପୂଜା ଷ୍ଟାର୍ଟ ହେଇଯାଇଥିଲା। ଆଉ ମାଙ୍କ ପାଖରୁ ସବୁଠୁ ଫାର୍ଷ୍ଟ ପାଣି ଅଣାଗଲା, ଯେଉଁଥିରେ ରୁମି ନାନୀ ମଙ୍ଗୁଳି ହେବ। ଆଉ ମାଙ୍କ ପାଖରେ ଏଇଠି ଆଳତି କରାଗଲା। ମାଙ୍କ ପାଖରେ ପୂଜା ସାରିଲା ପରେ ଆମେ ମନ୍ଦିର ପରିକ୍ରମା କଲୁ। ଆଉ ଜଷ୍ଟ ମାଙ୍କ ମନ୍ଦିର ପଛପଟେ ଗୋଟେ ଅଁଳା ଗଛ ଅଛି, ସେଇଠି ମା ପୂଜା ପାଆନ୍ତି। ଆଉ ଆମେ ସମସ୍ତେ ଗଲୁ ସେଇଠି ପୂଜା କରିବାକୁ ମାଙ୍କର। ତାପରେ ମାଙ୍କ ମନ୍ଦିର ପାଖରେ ଅନ୍ୟ ଦେବତା ଆଉ ଦେବୀମାନେ ବି ପୂଜା ପାଆନ୍ତି।
दिल कहता है चल उनसे मिल, उठते हैं कदम रुक जाते।
ଆମର ଲେଡ଼ିଜ୍ ଗ୍ରୁପ୍ ଯେଉଁମାନେ ଯାଇଥିଲେ, ସେମାନେ ସମସ୍ତେ ମିଶିକି ଆଳତି କଲେ। ଆଉ ମନ୍ଦିରରେ ପୂଜା ସାରିଲା ପରେ ଆମେ ବାହାରିଗଲୁ ମନ୍ଦିରରୁ। ଆଉ ଜଷ୍ଟ ମାଉସୀ ଘର ପାଖକୁ ଆସିକି ସେଇଠି ସମସ୍ତଙ୍କ ଘରୁ ପାଣି ଅଣାଗଲା, ମାନେ 7 ଜଣଙ୍କ ଘରୁ ପାଣି ଅଣାଗଲା। ଆଉ ଏଇଠି ଆମର ଗ୍ରୁପ୍ ଫଟୋ ଉଠା ହେଉଛି। ଆଉ ସେଦିନ ବ୍ରେକଫାଷ୍ଟରେ ଥିଲା ଉପମା ଆଉ ତା ସହିତ ଆଳୁଦମ। ଆଉ ଜଷ୍ଟ ଆମେ ବ୍ରେକଫାଷ୍ଟ ସାରିକି ଆସିଛୁ, ତ ବରଧରା ଯିବା ପାଇଁ ଏବେ ରାଜ ରେଡ଼ି ହେଉଥିଲା। ତାପରେ ବରଧରା ସହିତ ଫଟୋ ସୁଟ୍ ହେଲା। ଆଉ ତାପରେ ସମସ୍ତେ ଗଲେ ଜିଜୁଙ୍କ ଘରକୁ ବରଧରା ପାଇଁ। ଆଉ ତାପରେ ରୋମି ନାନୀ ମଙ୍ଗୁଳି ହେଲା ଆଉ ବାଡ଼ୁଅ ପାଣିରେ ଗାଧେଇଲା। ଆମ ଲେଡ଼ିଜ୍ ଗ୍ୟାଙ୍ଗ ଯେତିକି ଥିଲେ, ସମସ୍ତେ ମିଶିକି ତାକୁ ହଳଦୀ ଲଗେଇଦେଲେ। ଆଉ ତାପରେ ସେଇଠି ପୂଜା ହେଲା, ମାନେ ରୁଚି ନାନୀ ତାକୁ ପୂଜା ହେରିକା କଲା। ସକାଳେ ଯେଉଁ ପିଠା ଆଉ କ୍ଷୀରି ହେଇଥିଲା, ତାକୁ ଭୋଗ କରାଗଲା।
तेरे ख्याल में डूब के अक्सर अच्छी लगे तन्हाई।
ଆଉ ଏବେ ରୁଚି ନାନୀ ରୋମି ନାନୀକୁ ଫୁଲ ହେରିକା ଦେଇକି ପୂଜା କରୁଛି।
सांस में तेरी सांस में तो मुझे
ଆଉ ସେ ଭୋଗ ହେଇଥିବା ପିଠା ଆଉ କ୍ଷୀରିକୁ ରୁଚି ନାନୀ ରୋମି ନାନୀକୁ ଖୁଆଇଦେଲା।
मुझे सांस।
ଆଉ ତାପରେ ରୋମି ନାନୀ ଏଇଠି ଅଳତା ଲଗେଇଲା ଆଉ ମାଉସୀ ଏଇଠି ତାକୁ ଛେନା ଆଉ କଦଳୀ ହେରିକା ଖୁଆଇ ଦଉଛି।
Later that same evening.
ତାପରେ ଆମେ ଇଭିନିଂରେ ଯାଇକି ହୋଟେଲରେ ପହଞ୍ଚିଲୁ, ହୋଟେଲ ଆରିଆ ପ୍ୟାଲେସ୍। ପହଞ୍ଚି ସାରିବା ପରେ ଫାର୍ଷ୍ଟ ତ ଷ୍ଟାର୍ଟର ଖାଇବା ଷ୍ଟାର୍ଟ ହେଲା, ଯେଉଁଟାକି ଥିଲା ଗୁପଚୁପ୍। ଏଇଠି ମଉସା ଆଉ ମାଉସୀ ଖାଉଛନ୍ତି।
दिल कहता है चल उनसे मिल, उठते हैं कदम रुक जाते हैं दिल हम।
ତାପରେ ଏଇଠି ନନଭେଜରେ ଥିଲା ଚିକେନ୍ ପକୋଡ଼ା, ବାର୍ଲି ପ୍ରନ୍ ଆଉ ତା ସହିତ ଚିକେନ୍ ସୁପ୍। ଆଉ ଭେଜ୍ରେ ଥିଲା ଚିଜ୍ କଟଲେଟ୍, କ୍ରିସ୍ପି କର୍ନ ଆଉ ଭେଜ୍ ସୁପ୍। ଆଉ ତାପରେ ଆମ ସମସ୍ତଙ୍କର ଷ୍ଟାର୍ଟର ଖିଆ ଚାଲିଥିଲା ଆଉ ତା ସହିତ ରୋମି ନାନୀର ସୋଲୋ ଫଟୋସୁଟ୍ ହେଉଥିଲା। ଆଉ ତାପରେ ଏଇଟା ଥିଲା ମଣ୍ଡପ। ମଣ୍ଡପର ଡେକୋରେସନଟା ବି ଭଲ ହେଇଥିଲା। ଆଉ ତାପରେ ଏଇଠି ଥିଲା ପାନ। ଆଉ ତାପରେ ଆମ ସିଷ୍ଟରମାନଙ୍କର ଫଟୋସୁଟ୍ ହେଲା।
ତାପରେ ଏଇଠି ରୋମି ନାନୀର ମୋର ଫଟୋସୁଟ୍ ହେଲା। ତାପରେ ଦେବୀ ନାନୀ, ତାପରେ ସିମି ନାନୀ, ଗୁଡୁଲି, ଆଉ ଏଇଠି ଆମ ଗର୍ଲସ ଗ୍ୟାଙ୍ଗ। ଆଉ ଏଇଠି ରୋମି ନାନୀ, ମାଉସୀ, ମଉସା ତାଙ୍କ ଫ୍ୟାମିଲିଙ୍କର ଫଟୋସୁଟ୍ ଚାଲିଥିଲା। ଆଉ ତାପରେ ଏଇଠି ସମସ୍ତେ ଗେଷ୍ଟ ଆସୁଥିଲେ। ବାରାତ ଆସିବେ ବୋଲି ତାପରେ ଆମେ ପଳେଇ ଆସିଲୁ ଖାଇବା ପାଇଁ। ତ ଏଇଟା ହେଉଛି ଆକ୍ଚୁଆଲି ମାମାର ପ୍ଲେଟ୍ଟା। ତ ମେନ୍ କୋର୍ସରେ ହେଇଥିଲା ଫାର୍ଷ୍ଟ ତ ନାନ୍ ହେଇଥିଲା, ତାପରେ ଚକୁଳି ହେଇଥିଲା, ଆଉ ତାପରେ ଫ୍ରାଏଡ଼୍ ରାଇସ୍ ହେଇଥିଲା। ତାପରେ ଏଠି ବେସନର ସବଜି ହେଇଥିଲା, ମାନେ ଆକ୍ଚୁଆଲି ମୋର ତା ନାଁ ମନେ ନାହିଁ, ବଟ୍ ବେସନ ହିଁ କିଛି ସବଜି ହେଇଥିଲା। ତାପରେ ମିକ୍ସ ଭେଜ୍ ହେଇଥିଲା। ତାପରେ ହେଇଥିଲା ଖଟା, ଆଉ ଏଇଠି ନନଭେଜ୍ ଯେଉଁଟାକି ହେଇଥିଲା ମଟନ୍। ଆହୁରି ବି ନନଭେଜ୍ରେ ହେଇଥିଲା, କିନ୍ତୁ ମୋର ଆଇଟମ୍ ମନେ ନାହିଁ। ଆଉ ତାପରେ ଡେଜର୍ଟରେ ଥିଲା ଏଇଠି କ୍ଷୀରା, ଜଲେବି ଆଉ ତା ସହିତ ଆଇସ୍କ୍ରିମ୍। ଆଉ ତାପରେ ଆମେ ଏଇଠି ଫୁଲ୍ ରେଡ଼ି ସେଡ଼ି ହେଇକି ପୁରା ଛିଡ଼ା ହେଇଥିଲୁ, କେମିତି ଯିବୁ, ଖାଲି ଡାନ୍ସ କରିବୁ। ଆଉ ୱାନ୍ସ ଆମ ଡାନ୍ସ ଷ୍ଟାର୍ଟ ହେଇଗଲେ ସେଟା ତ ସରିବାର ହିଁ ନା ଧରେନି। ତାପରେ ଏଇଠି ହେଲା ଜିଜୁଙ୍କର ଏଣ୍ଟ୍ରି ୱିଥ୍ ଫାୟାର ୱାର୍କସ୍ ଗନ୍। ଆଉ ତାପରେ ଏଇଠି ହେଲା ବରଣୀ।
अच्छी लगे तन्हाई। सांस में तेरी, सांस में तो मुझे सांस आई।
ଆଉ ତାପରେ ଏଇଠି ଜିଜୁଙ୍କ ଶଳାମାନେ ତାଙ୍କୁ ଟେକିକି ନେଇଗଲେ। ତାପରେ ଆମେ ସରବତ ଦେଇ ସାରିଲା ପରେ ଏଇଠି ଷ୍ଟାର୍ଟ ହେଇଯାଇଥିଲା ବାହାଘର ପାଇଁ ପୂଜା। And here enters our beautiful bride Rumi ନାନୀ ଏଇଠି ଆସିଲା। ରୋମି ନାନୀ ଗଲା ଏଇଠି ବେଦିରେ ବସିଲା, ଆଉ ତାପରେ ପଡ଼ିଲା ହାତ ଗଣ୍ଠି। ଆଉ ତାପରେ ମଉସା ଏଇଠି ଗଲେ କନ୍ୟାଦାନ। ଆଉ ତାପରେ ରାକ୍ଷୀ ନାନୀ ଗଲା ହାତ ଘଣ୍ଟି ଫିଟେଇବା ପାଇଁ, ଆଉ ତାକୁ ଆଜ୍ ଅ ଗିଫ୍ଟ ମିଳିଲା ଏଇ ସୁନା ମୁଦି।
दिल कहता है
ତାପରେ ଏଇଠି ହେଲା ଦୁଇ ସମୁଦିଙ୍କର ସମୁଦି ମିଳନ।
उठते हैं कदम रुक जाते हैं, दिल हमको कभी समझाता है, हम दिल को कभी।
ଆଉ ତାପରେ ଏଇଠି ଖଇର ଆଞ୍ଜୁଳି ଦିଆଗଲା। ଆଉ ତାପରେ ଏଇଠି ମାଲା ଏକ୍ସଚେଞ୍ଜ ହେଲା। ଆଉ ତାପରେ ଜିଜୁ ପିନ୍ଧେଇଲେ ନାନୀକୁ ସିନ୍ଦୁର। ତାପରେ ଏଇଠି ମଉସା ଦେଲେ ରୋମିନାନୀ ଆଉ ଜିଜୁଙ୍କୁ ଆଶୀର୍ବାଦ। ଆଉ ଏଇଠି ଜିଜୁଙ୍କର ବାବା, ମାନେ ସିଏ ବି ଜଣେ ମଉସା, ତ ସିଏ ଦେଲେ ଏଇଠି ରୋମିନାନୀ ଆଉ ଜିଜୁଙ୍କୁ ଆଶୀର୍ବାଦ।
ଆଉ ତାପରେ ଏଇଠି ବନ୍ଦାଣ ଷ୍ଟାର୍ଟ ହେଲା। ଆଉ ତାପରେ ଆମେ ମ୍ୟାରେଜ୍ ସାରିକି ରାତିରେ ହିଁ ପଳେଇ ଆସିଲୁ ହୋଟେଲରୁ ଆମ ଘରକୁ, ମାନେ ଯାଜପୁର। ଏଇଟା ହେଉଛି ରିସେପସନ୍ ଡେ। ତ ତାଙ୍କର ଏମିତି ସବୁ ଡେକୋରେସନ୍ ବଗେରା ହେଇଥିଲା। ତ ବସ୍, ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।